ଥାଏ, ଗରିବ ଝିଅର ସ୍ୱାମୀ ଥାଏ, ହେଲେ ଗୋଟେ ବେଶ୍ୟାର ସ୍ୱାମୀ ନଥାଏ। ପାଗଳ, ପାଗଳ, ମୁଁ ପାଗଳ, ମୁଁ ପାଗଳ। ଝାମ୍ବୁରା ଚୁଟି, ଚିରା ପୋଷାକ, ଚିରା ପୋଷାକ, ଅଇଠା ଖାଏ, ଅଳିଆ ଗଦାରେ ଶୁଏ। ଯାହାକୁ ଦେଖେ ଦାନ୍ତ ନିଗାଡ଼ି ହସେ। ବିଶ୍ୱାସ କରନି, ତମ ଅଭିନୟ ପାଖରେ ନା ମୋ ଅଭିନୟଟା ସମ୍ପୂର୍ଣ୍ଣ ଫେଲ ମାରି।
ନାଇଁ ବିନୋଦ, ମୁଁ ପରିସ୍ଥିତିରେ ନ ପଡ଼ିଥିଲେ ତମକୁ ପାଗଳ ବୋଲି କେବେ କହିନଥାନ୍ତି।
ଏମିତି କୋଉ ପରିସ୍ଥିତି ପଡ଼ିଗଲା ଯେ ସ୍ୱାମୀଟା ମେଡିକାଲ ବେଡରେ ମରଣ ସହିତ ସଂଗ୍ରାମ କରୁଥିବା ସମୟରେ ତମେ ଆଉ ଜଣ ସହିତ ସୁଗାନ କରୁଥିଲ?
ଦେଖ ବିନୋଦ,
ହାତ ଧରି ବାହାରିଥିବା ସ୍ୱାମୀଟା ଥାଉ ଥାଉ ତମେ ସେକେଣ୍ଡ ମ୍ୟାରେଜ କରିଦେଲ। ଓ, ବୁଝିଲି ନିରୁ, ବୁଝିଲି। ପୂର୍ବବର୍ତ୍ତୀ ସଂଖ୍ୟା ଠାରୁ ପରବର୍ତ୍ତୀ ସଂଖ୍ୟାଟା ସବୁବେଳେ ବୃହତ୍ତମ। ଜଣେ ଡ୍ରାଇଭର ଆଉ ଜଣେ ଡକ୍ଟର।
ତମେ ଭୁଲ ବୁଝୁଛ ବିନୋଦ ବାବୁ। ଆରେ ନିରୁ ଯାହା କରିଛି ତମରି ଭଲ ପାଇଁ କରିଛି, ଆରେ ତମ ମଙ୍ଗଳ ପାଇଁ କରିଛି।
ଆପଣ ବି ମୋର କମ ମଙ୍ଗଳ କଲେନି ଡାକ୍ତର ବାବୁ, କାହିଁକି ନା ଗୋଟେ ଚରିତ୍ର ନାରୀଠୁ ସ୍ୱାମୀ ପଣିଆଟା ବଞ୍ଚିତ କରିଛନ୍ତି।
You stop it!
ପାଟି କରନି, ପାଟି କରନି ଡାକ୍ତର ବାବୁ। ମତେ ଡର ଲାଗୁଛି, ଡର ଲାଗୁଛି ଡାକ୍ତର ବାବୁ, ମତେ ଡର ଲାଗୁଛି। ଜାଣିଛ ଡାକ୍ତର ବାବୁ, ଏତେ ବଡ ଧୋକା ଖାଇସାରିଲା ପରେ ମତେ ମୋ ଗୋଡ଼ ହାତ ଥରୁଛି, ଥରୁଛି ଡାକ୍ତର ବାବୁ। ମୋ ବୋଉଟା ମରିଗଲା, ମୋ ବାପାଟା ମରିବ ମରିବ ହଉଛି, ସାନ ଭାଇଟା ମଦ ପିଉଛି, ସାନ ଭଉଣୀଟା ନିଆଁକୁ ଅଣ୍ଟିରେ ଧରିଛି। ଏତେ ପରେ ମଧ୍ୟ ମୁଁ ଭାଙ୍ଗି ନଥିଲି ଡାକ୍ତର ବାବୁ। ହେଲେ ଆଜି ଏ ଦୁନିଆରେ ଏକ ନୂଆ ଚେହେରା ଦେଖି ସାରିଲା ପରେ ମତେ ଲାଗୁଛି ମୁଁ ଆଉ ବଞ୍ଚିବିନି।
ନାଇଁ ବିନୋଦ, ତମର କିଛି ହବନି ବିନୋଦ, ତମର କିଛି ହବନି।
ମୋ ନିରୁ ମୋ ପାଖରେ ଥାନ୍ତା କି?
ବିନୋଦ, ତମ ନିରୁ ତମ ପାଖରେ ଅଛି।
କାଇଁ, ମୁଁ ତ ଖୋଜି ପାଉନି।
ଥରେ ଆଖି ଖୋଲି ଦେଖ ବିନୋଦ, ତମ ନିରୁ ତମ ସାମ୍ନାରେ ଅଛି।
ଖାଇଯିବ, ଖାଇଯିବ। ମୋ ସାମ୍ନାରେ ଗୋଟେ ହାଣି ଛିଡ଼ା ହେଇଛି। ଖାଇଯିବ ମତେ, ଖାଇଯିବ। ମୋ ବୋଉକୁ ଖାଇଗଲା, ଆମ ଘରକୁ ଖାଇଗଲା, ମତେ ବି ଖାଇଯିବ, ଖାଇଯିବ, ଖାଇଯିବ।
ଦେଖ ବିନୋଦ, ସନ୍ଦେହର କଳା ଚଷମାଟା ତମ ଆଖିରୁ ଓହ୍ଲେଇ ଦିଅ। ଦେଖିବ ଏ ଦୁନିଆଟା ଯେମିତି ଥିଲା ଠିକ ସେମିତି ଅଛି, ଆଉ ଏ ଦୁନିଆର ଲୋକମାନେ ଯେମିତି ଥିଲେ ଠିକ ସେମିତି ଅଛନ୍ତି।
ଠିକ କହିଛନ୍ତି ସାର୍, ଠିକ କହିଛନ୍ତି।
ଦୁନିଆ ଯେମିତି ଥିଲା ସେମିତି ଅଛି। ସମସ୍ତେ ଯେମିତି ଥିଲେ ସେମିତି ଅଛନ୍ତି। ଏଇ ଦେଖ, ମୁଁ ଅଛି, ମୋ ଆଖି ଅଛି, ମୋ ଆଖି ସେପଟେ ଲୁହ ଅଛି। ଆଗରୁ ଏ ଆଖିରେ ଯେମିତି ଲୁହ ଝରୁଥିଲା, ଏବେ ବି ଠିକ ସେମିତି ଝରୁଛି। ହେଲେ ଆଖିର ଲୁହ ପୋଛିଦବା ପାଇଁ ସେ ହାତ ଦିଟା